ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ତ ମୁଇଁ ଯାଇଥିନି ମନ୍ଦିର, ଆମେ ଦୁଇ ଜଣ ଯାଇଥିନୁ, ମୁଇଁ ଏକଲା ନି। ତ ସେମାନେ କିନି କମ୍ପାନୀ ଯିବାର ଟାଇମ୍ ବି ହେଲାନ, ତ ସେଥିର୍ଲାଗି ସିଆଡ଼େ ପଲାଲେ ଆଉ ମୁଇଁ ଘରକେ ଆସିନି। ସିଆଡ଼େ ଗଲେ ସିଆଡ଼େ ଚାହା ଟିକେ ଦୁକାନରେ ପିଇବେ, ତାପରେ ହେତ୍କେ କମ୍ପାନୀ ଯିବେ 9:10, 9:20 ତକ୍। ଆଉ ମୁଇଁ ଏଇଟା ଘରକେ ଆସିନି। ଆସିଲା ପରେ ଏଇଟା ରଖିଦେସି ଆଉ କାକାଣା ଟିକେ ଖୁଆ ପିଆ କରସି, ତାପରେ ହେତ୍କେ କିନି କାମ କରି ଯିମି ମୁଇଁ। ତ ମୁଇଁ ଇହାଦେ ଏଇଟା କେତେ ଛୋଟ କଦଳୀଟେ ଦେଖ। ଏଇଟା କିନି ମନ୍ଦିର ଯାଇଥିନୁ ବୋଲେ କିନି ସେନୁ ଭୋଗ ଚଢ଼ାଲାଟା ଆନିଛେ, ସେଟା ଖାଇମି। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଇଁ ଦେଖୁଛେଁ, ଏଇଟା ମିଠା ବକ୍ସ। ମିଠା ନାଇଁନ ଏକା, କାଲି ରାତିରେ ସମସ୍ତେ ଖାଇଦେନୁ। ତ ଏଇଟା ଦୁଇଟା ମିଠା ଅଛି, ଗୋଟେ ବିଲି ଯାଇଛି ଆଉ ଗୋଟେ ଭଲ୍ ଅଛି। ଏଇଟା ସେ ଝିଅ ଘରର୍ ବୋଲେ ଝିଅର ତାର୍ ନାତିଟେ ହେଲା, ସେଥିର୍ଲାଗି କିନି ମିଠା ଆନି ଦେଇଥିଲା। କାଲି ରାତିରେ ଆନିଦେଲା। ଇହାଦେ କିନି ସମସ୍ତେ ଗୋଟେ ଗୋଟେ ଖାଇଲେ, ଆଉ କିନି ଆଜି ଦୁଇଟା ମିଠା ରହିଯାଇଛି, ମୁଇଁ ଖାଇଦେମି। ମାନେ ତ ମିଠା ନି ଖାଇବାର୍ ହେତେ, ସେଥିର୍ଲାଗି କିନି କାଲି ଖାଲି ଖାଇଲେ। 9 ପୁରା ହେଇଗଲାନ, ସ୍କୁଲ ଟାଇମ୍ ଷ୍ଟାର୍ଟ ହେଇଗଲାନ। ତ ମୁଇଁ ଇହାଦେ ଖାଇ ଖୁଆ ସାର୍ନି ଆଉ କାମ କରି ଯିବାର୍ ଲାଗି ବାହାରନି। ତ ଚାଲ। ଇଆଡ଼େ ଏଇଟା ଭାତ ମୁଇଁ ରାନ୍ଧିଥିନି, ଆରୁ ଏଇଟା ଅଛି ଲେଥା ତୁନ୍। ଏକ୍ଚୁଆଲି କିନି କାଲି ରବିବାର ଥିଲା, ବାକି କିଛି ତୁନ୍ ଶାଗ୍ ନି ଆନିଥାଇ କିନି, ବେଲେ ବାଇଗଣ ଦୁଇଟା ଥିଲା, ସାରୁ ଟିକେ ଥିଲା, ସେଟାକେ ଲେଥା କରିଦେଇଛେଁ। ଆରୁ ତାପରେ ଟିକେ ବେଲା ନିକି ଶାଗ୍ ସୁଗି ଆନିକି ରାନ୍ଧମି। ଚାଲ ଫେର୍ କାମ କରି ଯିମା। ଆସିଲେ ହେତୁର୍ କାଣା ରନ୍ଧା ବଢ଼ା କରିଛେ କାଣା ନାଇଁ ଯେ ଦେଖମା। କାମରୁ ଫିରଲା ପରେ ମୁଇଁ ଏଛେନ୍ ଶାଗ୍ ବାଛୁଛେଁ ଏଇଟା। ଆଉ ଇମାନେ ଗହମ ଧୋଉଥିଲେ ବେଲେ ମୁଇଁ ଏଇଟା ଇମାନଙ୍କର୍ ନ କଥା ହଉଥିନି, ବେଲେ ତୁମେ ରାନ୍ଧ, ମୁଇଁ ଗହମ ଧୋଇ ଦଉଛେଁ ବୋଇଲେ କିନି। ଗହମ ତ ଧୋଇଦେବେ, ବାକି କେନ୍ତା ଧୋଇବେ କେନ୍ତା ନି ମୁଇଁ ସେଟା ତ ନି ଜାନି। ସେଥିର୍ଲାଗି କିନି ମୁଇଁ କହି ଦଉଥିନି ଯେ ବାଲ୍ଟିନ୍ ଥି ଧୋଇଦିଅ ଆଉ ରଖିଦିଅ ନ ବୋଲି। ହେନ୍ତା ଯଦି କିନି କାମ କବାର୍ କରିକି ଆସ୍ମୁ ବେଲେ କିନି ଯଦି ବେଶୀ କାମ ପଡ଼ିଯିବା ବେଲେ ଦୁଇ ଜଣ କାମ କରିଦେସୁଁ, ଜଲ୍ଦି ସରିଯାଏସି। ଇମାନେ ସେନ ଗହମ ଧୋଉଥିଲେ ଆଉ ମୁଇଁ ଇନ ଶାଗ୍ ବାଛୁଥିନି। ଏଇଟା କିନି କାଣା ଶୁକ୍ଲୁ ପାକେଟ୍ଟେ ଆନିଥିନୁ ଖାଇବାର୍ ଲାଗି, ଲେଥା ଆରୁ ଏଟା କାଁ ଭାଜି କହେସନ୍, ଚକା ଭାଜି ଆରୁ ସେ ଶୁକ୍ଲୁ ଚକା ଭାଜି ରାନ୍ଧିଥିନି ଯେ କାଁ କରବ, ନି ରାନ୍ଧଲା ସାଙ୍ଗେ ସମାନଟା, ନୁନ୍ ଟିକେ ବେଶୀ ଦେଇ ଦେଇଥିନି। ତାପରେ ନି ଖାଇ ହେନ୍ତା ସାନି ସୁନାକୁ ଯେତେ ଖାଇ ହେଲା ଖାଇନୁ, ଆର୍ ଶାଗ୍କେ ଫିକିଦେନୁ, କାଁ କରବ, ରାନ୍ଧିକରି ବି ବେକାର ହେ। ଆଉ ମାନେ ଗହମ ଧୋଉଥିଲେ ଯେତେବେଲେ କିନି ମୁଇଁ ଜଲ୍ଦି ଜଲ୍ଦି ଶାଗ୍କେ ବାଛ୍ସି ଆର୍ ରାନ୍ଧ୍ମି ବଇନି, ହରବଟ ହେଇକରି ରାନ୍ଧିନି, ନି ହେଇପାରଲା। ଏଇଟା ବାଲ୍ଟିନ୍ ଆନିକରି ପାଏନ୍ ନଉଥିଲେ, ଇନୁ କି ପାଏନ୍ ଆନଲେ ଯେ କିଜାନି, ପାଏନ୍ ବି ଏରା ସରି ଆସିଥିଲା ନ କିନି ଟାଙ୍କିଟା, ସେଥିର୍ଲାଗି ପାଏନ୍ ଟିକେ କମ୍ ପଡୁଥିଲା କାଁ ବାଗିର୍ ଲାଗୁଥିଲା, ସେଥିର୍ଲାଗି ପାଏନ୍ ଆନି ଆସିଥିଲେ କି ଧୁଇଥିଲେ ଯେ ନି ଜାନି। ସିଆଡ଼େ ଧୋଉଥିଲେ, ମୁଇଁ ଇଆଡ଼େ ଶାଗ୍ ବାଛୁଥିନି। ତାକର୍ନ କଥା ହେଇ ହେଇକରି କାଣା ଗୋଟେ ଆକ୍ଚୁଆଲି କାଣା ଗୋଟେ କଥା ହଉଥିନୁ ଯେ ଶୁନ୍ ନାଇଁ ଲାଗ୍ବାର୍। କାଣା ଗୋଟେ କହୁଥିଲେ, ମୁଇଁ ଗହମ ଧୁଇ ଜାନ୍ମି କି କାଣା ବୋଲି। ହଁ, ଇଟା କହିଲେ ଯେ ଅଧା ଗହମ ଉଫଲି ଯାଉଛେ, ଯେନ୍ଟା ଉଫଲୁଛେ ସେଟା ସୋଲ୍ ପୋଲ୍ ଏଟା ଫିକି ଦେସନ୍ କାଁଜେ ବୋଲୁଥିଲେ। ତ ସେନ୍ତା କରି ଧୁଇଲେ ଯେ ସେଟା କାଁ କରବ, ଡବଲ୍ କବାର୍ ହେଇଗଲା, ହେନ୍ତା ବାଗିର୍ କାମ୍ ହେଲା ଆମର୍ ଘରେ। ରାତି ତ ବହୁତ ଲେଟ୍ ହେଇଗଲା ସବୁ ସଫା ସୁତରା କଲା ବେଲ୍କେ। ତାପରେ ରାନ୍ଧବାର୍ ଲାଗି ଆସିଗନି। ଶାଗ୍ ବାଛି ସାରିଲା ପରେ ମୁଇଁ ଏଇଟା ବାଲ୍କେ ଭଲ୍ସେ ବାନ୍ଧିଦେସି, ନାଇଁ ହେଲେ ତ ବାଲ୍ ପଡ଼ବା ରାନ୍ଧଲା ବେଲ୍କେ ବୋଲିକରି ବାଲ୍ ବାନ୍ଧିଦେନି। ଫେର୍ କିନି ହାତ୍ ଟିକେ ଧୁଇନି ଆଉ ତାପରେ ଇହାଦେ ରନ୍ଧାବଢ଼ା କର୍ମି। ଲେଥା ଅଛେ କରେଇଥି, ତ ସେଟାକେ ଖୁରିଥି ରୁକିଦେମି ବୋଲଛେ, ଫେର୍ ଗୁଟେ କେତେ କରେଇ ଲଟକା କର୍ମି ବୋଲଛେ। ତ ଇଟା ଟାଇମ୍ ତ ଅଛେ, ସେଥିର୍ଲାଗି କିନି ଖୁରିଥି ଲେଥା ତୁନ୍କେ ରୁକିଦେମି ଆର୍ ସେ କରେଇକେ ମାଜିଦେମି ଆର୍ ସେ କରେଇରେ ଏକା କିନି ରାନ୍ଧିଦେମି ନ ବୋଲଛେ। ଯଦି ଇହାଦେ ଏକା କିନି ଅଲଗା କରି ଗୁଟେ ଫେର୍ ସେଟା ରାନ୍ଧିଥିତି ଶାଗ୍ ବେଲେ ସେ କରେଇକେ ଥୁଇ ଦେଇଥିତି ଆଉ ମୁଇଁ ଫେର୍ କାମ୍ କରି ପଲେଇଥିତି। ଆସିକରି ଫେର୍ ରାତି ମାଜିଥିତି। ତ ସେଥିର୍ଲାଗି ଇହାଦେ ହିଁ ଏକା ଇ କରେଇକେ ମେଲା କରିଦେସି, ଏଥି ଏକା ରାନ୍ଧିଦେମି ନ ବୋଲିକରି ଭାବିନି। ଆଉ ହେନ୍ତା ଏକା ହେଇଥିତା ବି ଯଦି ଏଲେ ବହୁତ କବାର୍ ହେଇଯାଇଥିତା ରାତି। ମୁଇଁ ଦୁଇପହରିଆ ଟାଇମ୍ରେ କିନି ଖୁରିଗିନା କମ୍ ୟୁଜ୍ କର୍ବାର୍ ଲାଗି ଚାହେଁସି, କାଏଁଯେ ବେଲେ କମ୍ ଟିକେ କିନି ଖୁରିଗିନା ଲଟକା କରିଥିବ ବେଲେ କିନି ମାଜ୍ବାର୍ ଲାଗି କିନି ବେଶୀ ଟାଇମ୍ ନି ଲାଗେନ। ଜଲ୍ଦି କରି ଝଟପଟ ଆସିକରି ରାନ୍ଧିକରି ଖାଇ ସେ ରୁଟି କର କି ଭାତ ରାନ୍ଧ, ଯାହା ବି ଗଲା କର। ଆର ଇହାଦେ କିନି ଖୁରିଗିନା ମାଜି କରି ଯେଇ ନି ହୁଏ ଆକ୍ଚୁଆଲି। ସତ୍ କଥା କହ ଖାଇଦେବ ଦୁଇପହରିଆ ଟାଇମ୍ ବେଲେ କିନି ହେତ୍କେ କିନି ପୁରା ବହୁତ ଟିକେ ଅହନ୍ତା ଲାଗ୍ସି ବସ୍ବାର୍ ଲାଗି, ଉଠ୍ବାର୍ ଲାଗି ଯେ। ତ ମୁଇଁ ହେଥିର ଲାଗି କିନି 5-10 ମିନିଟ୍ ମୋବାଇଲ୍ ଚଲାସି, ଇଆଡ଼େ ସିଆଡ଼େ ହେସି ଆର୍ ତାପରେ ହେତ୍କେ କିନି କାମ୍ କରି ପଲାସୁଁ। ହେନ୍ତା ବି ବେଶୀ ଟାଇମ୍ ହେଲେ କେନ ବଞ୍ଚସି ଯେ। ଦେଖ, ଆଇବ, ରାନ୍ଧ ବାଢ଼ବ ଘଣ୍ଟେ ଟାଇମ୍, ତ ଘଣ୍ଟେ ଟାଇମ୍ ଭିତରେ ରନ୍ଧା ବଢ଼ା କର୍ବ ବୋଲେ କିନି ଆର୍ ଖାଇବ ବୋଲେ ଟାଇମ୍ ହେଇ ବି ଯାଏସି। ତ ସେନ୍ତା ଏକା କର୍ସି ମୁଇଁ। ମାନେ ସିଆଡ଼େ କିନି ଧୁଇ ସାରିଲେ କି କେନ୍ତା ଯିବ କିଏ ଜାନି, ସେଟା ଫେର୍ କେନ୍ତା ଧୋଉଛନ୍ କେନ୍ତା ନି ଯେ, କେଭେ ନି ଗହମ ଧୁଅନ୍ ଏଟା ପହେଲା ଟାଇମ୍ ବୋଲେ ମୁଇଁ ଇଆଡ଼େ କବାର୍ କରୁଥିନି, ରନ୍ଧା ବଢ଼ା କରୁଥିନି ବୋଲେ କିନି ମୁଇଁ କରିଦେସି ଗୋଟେ କବାର୍ ବୋଇଲେ କରିଦେବେ। ଆରୁ ସବୁବେଲେ ନ ହେନ୍ତା କାମ୍ କବାର୍ ମାନେ କରି ଧରି ଲାଗ୍ସନ୍, କରି କୁରା ଦେସନ୍। ଗହମ ଧୁଇ ସାଇଲି ଆରୁ ବସ୍ତା ନେଇ ଆସିଥିଲି, ପାକିଟ୍ ଯେନ୍ଟା ପାକିଟ୍ ନେଇ ଆସିଥିଲି। ହେଟା ଯେ ସେ ଚଉଲ୍ ପାକିଟ୍ କିନଉଥିଲି, ସେଥି ତ ଶୁଖେଇ ବି ନୁହେଁ ତାର ଭାଗେ ଗହମ ବି ଗଲା ନାଇଁ ଧରେନ ଚଉଲ୍ ପାକିଟ୍ ଛୋଟ୍ଟା। ତ ମୁଇଁ ସେ ନଗିନି ରଖିଥିନି ଅଲଗା ପାକିଟ୍ଟେ, ତ ସେଥିରେ ଉପରେ ଶୁଖାମି ବଇନି ଆର୍ ହେଟା ହେତରୁ ବାହାର କରି ଆନ୍ନି ମୁଇଁ। ତ ଗହମ ହେତେ ତ ହେନୁ ଆନିକରି ନି ଆନିପାରେ ମୁଇଁ, ସେଥିର୍ଲାଗି କିନି ଆନିଦେଲି ଆଉ ହେତକ ମୁଇଁ ଯାଇକରି ଶୁଖେଇଦେମି ସେନ। ମାନେ ଏଇଟା ଆରେ ଶାଗ୍ ଟିକେ ଦେଖି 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 ହେଲାନ କି ନି ହେବାର ବୋଲି ସିଆଡ଼େ ମୁଁ ଗହମ ଶୁଖେଇ ଗନି ବୋଲେ ଇଆଡ଼େ ଘାଣ୍ଟି ଘୁଣ୍ଟା ଦଉଥିଲେ, ଟିକେ ଟିକେ ଦେଖି ଦଉଥିଲେ। ଏନ୍ତା ନ ଯଦି ଘରେ ଥିବେ ବୋଲେ, ବୁଝିଥିବେ ବୋଲେ କିନି ସବୁ କାମରେ ହେଲ୍ପ କରିବେ। ଆରୁ ନାଇଁ ହେଲେ କିନି ଯଦି ମୁଁ ଘରେ ଥିମି ଆଉ କାମ କରି ଯାଇଥିବେ, ତାପରେ କି କାମ ନି ବି ଗଲା କରି ଯାଇଥନ୍, ଦୁଇ ଜଣ ଯଦି ଛୁଟି କରିଦେଇଛନ୍ ବୋଲେ ସେଦିନେ ଘରର୍ କେନ୍ ଖାଡ଼ି ଗୁଟେ ବି ନି ଭାଙ୍ଗନ୍। ଯେନ୍ତା ନି କହେସନ୍ ଗୁଟେ ଖାଡ଼ିକେ ଦୁଇଟା ଖାଡ଼ି ନି କରବାର୍ ବୋଲି, ଏନ୍ତା କିଛି ନାଇଁ କରନ୍। ଆଉ ଯଦି କାମ କବାର୍ ଦୁଇ ଜଣ କରି ଯାଇଥିମୁ ବେଲେ ଆସିଲେ ହେକୁ ସବୁଥିରେ ଟିକେ ଟିକେ ହେଲ୍ପ କରି ଲାଗ୍ସନ୍। ସବୁ କାମରେ ଯେତେ ପାରବେ ସେତେ କାମରେ ସବୁଥିରେ କରି ଲାଗ୍ସନ୍। ଆଉ ଏଇଟା ଏମାନେ ଇହାଦେ କିନି ବାହାରକେ ଯାଇଥିଲି ଏଥିର୍ଲାଗି ଯେ କିନି ଗହମ ଏଇଟା ଧୁଇଛ କେଁ, ଦେଖି ଆସ କେନ୍ତା ହେଇଛେ ବୋଲିକରି କହିନି ବେଲେ କିନି ଭଲସେ ଧୁଇନି ଜାନି କେଁ ବୋଇଲେ ଆର୍ ଦେଖି ଯାଇଥିଲି ଏଟା। ପୁଣି ଆନି ଗହମ ଶୁଖେଇ କରି ତାପରେ ତଲା ତୁଲିଟା କିନି ସେଟା କିନି ଧୁଇଲ୍ ମାରବା ଯାଇଥିସି ଯେ କିନି ସେନ୍ତାଟା କି ହେଟା ବାଲ୍ଟିରେ ଟିକେ ରହିଯାଇଥିଲା, ସେଟା କେ ତ ଫିକି ଏକା ଦେମି, କାଁ କରବ, ଧୁଇଲ୍ ମାରବାଟା ସେନ୍ତାଟା ଟିକେ ରହିଯାଇଛି। ତାପରେ ଖୁଆ ପିଆ କରିକିନା ଫେର୍ ଯିମା କମ୍ପାନୀ। କାଁ କର୍ମା ଆରୁ, ପୁରା ସକାଲୁ ଉଠ, ରନ୍ଧା ବଢ଼ା କର, ଖୁଆ ପିଅ, କାମ କରି ଯା, ଏନ୍ତା ନ। ଆଉ ଏଇଟା ଇନ ମୁଇଁ ଏଇଟା ଗହମ ଶୁଖେଇଥିନି, ଦେଖୁନ୍ ଏଇଟା। ଆର୍ ଇଆଡ଼େ ଅଲଗା ସାଇଡ଼୍ ଆଡ଼କେ ଗୋଟେ ଯେନ୍ ଶୁଖା ହେଇଛେ, ସେଟା ଅଲଗା ଜଣେ ଶୁଖେଇଛନ୍, ଏଇଟା ମୁଇଁ ଶୁଖେଇଥିନି। ସାଇଡ଼୍ରେ ନେଇ ଦିଶବାର୍, ପହଲାରୁ ତ ଟିକେ ଦିଶଲା। ହଁ, ସାଇଡ଼୍ରେ ଦେଖୁନ୍, ଏଇଟା ଦିଶୁଥିଲା ଯେନେ ଆଉ ଗୋଟେ ସାଇଡ଼୍ରେ ଯେ ସେଟା।
କାଁ କରୁଛ ଗୋଟା?
ଇଟା କାଏଁ ବାଲ୍ଟିନ୍ ଗହମ ଭରମି କିନି, ବାଲ୍ଟିନ୍ ସଫା କରୁଛେଁ।
ବାଲ୍ଟି କାଇଁ ଗହମ ଭରବ ଏଟା କି?
ଇଟା ଶୁଖାବାର ଅଛି ଖାଲି।
ଶୁଖାବାର ଅଛି, ସେଟା ଶୁଖେଇଦେବ ତମେ ଡାଇରେକ୍ଟ ଯାଇକି ନା। ବାଲ୍ଟି କାଇଁ ଭରବ?
ଖରା କରୁଛେ।
ରାତି ନାଇଁ, ସକାଳେ ଶୁଖାବ ତମେ।
ସକାଳେ ଶୁଖାମି, ଏନ୍ତା ରଖିଥିଲେ ଏନ୍ତା ରଖିଥିମା କେଁ କୁହ ତ, ହେଥିର୍ଲାଗି ଏଠି ଭରିକି ରଖିଦେମା ବାଲ୍ଟିନ୍ ଥି। ବାଲ୍ଟିନ୍ ଭରିକି ରଖିଦେଲେ ବାଲ୍ଟି ରଙ୍ଗ ଉଠେଇକରି ନେଇକରି ଶୁଖେଇଦେମା, ଜାଣିଲ?
ପକା ନ, ପକା ପକା, ହଁ ପକା।
ପଡ଼ିଗଲା ଦେଖ, ମୋର ଦିମାଗ ଅଛି ତ ଧନ।
କେନ ବସ୍ତାଟା କେନ ଭୁଇଁ ହେଲା ଭଲଟା, ଅରିଜିନାଲଟା?
ଅରିଜିନାଲ ବସ୍ତାଟେ ଏଇଟା ତୁମେ ଆଣିଥିଲ, ଏଇଟା ଘର ସଫା କଲା ବେଲେ ଜଗରାଫି।
ଯା ଯା ଯା।
ଏନ୍ତା ସବୁ ଏଇଟା।
ହଁ, ଛାଡ଼ି ଟିକେ, ଛାଡ଼ି ଟିକେ।
ଇ ବସ୍ତା ବାଲା ତ ଚାପିଥିବା ବେଲା ଚାପି ହେଇଥିଲା ଗହମକେ।
ହେଟା ବି ଛାଡ଼ି ଟିକେ।
ଏଇଟା କାଁ ଏଇଟା ଟିକେ ଆଣିଥିଲା, ପଚରି ଦେଇଥିଲା, ବଢ଼ିଆ ହେଇଥିଲା ହେଲା।
ଗୁଣୁଛି ବେ, ଗୁଣୁଛି।
ଗୁଣ୍ଡ ନା ନା, ଧୁଆ ହେଇଛି ଦେଖ।
ହୁଁ, ଠିକ୍ ଅଛି, ମୁଇଁ ଆସି 2 ମିନିଟ୍।